ମୋ ପୁଅ କହୁଥିଲା ଏ ଫରେନ୍ ମାଳିକାରେ ଆଜି ପୃଥିବୀ ଧ୍ୱଂସ ହବ।
ହଁ।
ଆଏ ହରି ଭାଇ, ଦୁନିଆଟା ତ ଧ୍ୱଂସ ହବ, ଆରେ ଆମକୁ ଗଣ୍ଡେ ଗଣ୍ଡେ ପରିବା ଦେଇଦେ, ଏ ପୋଚା ହବା ଅପେକ୍ଷା ତୋର ଟିକେ ପୁଣ୍ୟ ହବ।
ହୟୋ, ଟିଭି ଆଉ ରେଡିଓରେ ପରା କହିଲାଣି ଯେ ପୃଥିବୀ ଧ୍ୱଂସ ହେଇଯିବ ବୋଲି, ତମର ତଥାପି ଲୋଭ ଛାଡୁନି ନାଇଁ?
ଏ ଖାଇବା ଆଜି ଆମର ଏକାଠି ଶେଷ ଖାଇବା। ହଁ, ଆଉ ଗୋଟେ କଥା କହିଦେବାକୁ ଚାହେଁ ସମସ୍ତଙ୍କୁ, ଆଜି ଆମେ ସମସ୍ତେ ମିଶିକି ଏକାଠି ଗୋଟେ ରୁମ୍ରେ ଶୋଇବା, ବୁଝିଲ? ଆରେ
କ'ଣ?
କ'ଣ ମ? ଆରେ ପୃଥିବୀ ଯଦି ଧ୍ୱଂସ ହେଇଗଲା ନାଇଁ ନାଇଁ ବୋଲି।
ନାଇଁ ମ, ବେକାର କାଲି ମୋର 500 ଟଙ୍କା ଖର୍ଚ୍ଚ ହେଲା।
କାଇଁ?
ଆରେ ପୃଥିବୀ ଧ୍ୱଂସ ହେଇଯିବ ବୋଲି 500 ଟଙ୍କାର ମଟନ କିଣିଲି। ଆଉ ଲାଷ୍ଟ ମଟନ ଭାବିକିରି ଖାଇ ତ ଦେଇଛି, ଆଉ ସକାଳୁ ସକାଳୁ ଠିପି ଖୋଲିଗଲା, ଆଉ ମୁଁ ଖାଲି ପଡ଼ିଆକୁ ଧାଇଁଛି ଆଉ।
ଉଠ ଉଠ, ଉଠ ବଡ଼ ଏ ବୋଉ ଲୋ, ଏଇଟା ଆଚ୍ଛା ଆଚ୍ଛା ଆଚ୍ଛା, ପ୍ରଳୟ ଆସିଗଲା। ଏ ଉଠ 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 ଉଠ, ପ୍ରଳୟ ଆସିଗଲା, ପ୍ରଳୟ।
ମୋଟରସାଇକେଲ ମେ ୧୭ ତାରିଖ ସନ୍ଧ୍ୟା ୬:୩୦ରେ।